Hello friends, welcome to our channel Shiksha. ଆଜି ଆମେ ଷ୍ଟୋନ୍ ଏଜ୍ର ଅପର ପ୍ୟାଲିଓଲିଥିକ୍ ପିରିୟଡ଼ ପଢ଼ିବା। ଏହା ପୂର୍ବରୁ ଆମେ ଲୋୟର ପ୍ୟାଲିଓଲିଥିକ୍ ଏବଂ ମିଡ଼ିଲ୍ ପ୍ୟାଲିଓଲିଥିକ୍ ଶେଷ କରିଛେ। ଯିଏ ବି ସେଇ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ସେୟାର କରିଦେବି, ଆପଣମାନେ ଯାଇକି ଦେଖିପାରିବେ। ଫାଷ୍ଟ ଲୋୟର ଆଉ ମିଡ଼ିଲ୍ ଦେଖିପାରିଲେ ଅପର ଆପଣ ଆରାମସେ ବୁଝିପାରିବେ। ଲୋୟର କ'ଣ ହେଇଥିଲା? ଲୋୟର ପ୍ୟାଲିଓଲିଥିକ୍ 35 ଲକ୍ଷ ବର୍ଷ ପୂର୍ବରୁ, 35 ଲାକ୍ସ ଇୟର ପୂର୍ବରୁ ଷ୍ଟାର୍ଟ ହେଇଥିଲା ଏବଂ 1 ଲାଖ ଇୟର ପରେ ଶେଷ ହେଇଯାଇଥିଲା। 1 ଲାଖ୍ରୁ ଷ୍ଟାର୍ଟ ହେଲା ମିଡ଼ିଲ୍ ପ୍ୟାଲିଓଲିଥିକ୍। ମିଡ଼ିଲ୍ ଚାଲିଲା 40,000 ଇୟର ପୂର୍ବ ବର୍ଷ ପର୍ଯ୍ୟନ୍ତ। ଏବେ ଅପର ପ୍ୟାଲିଓଲିଥିକ୍ ପିରିୟଡ଼ କେବେ? 40,000 ଇୟରରୁ 10,000 ଇୟର ପର୍ଯ୍ୟନ୍ତ ପୂର୍ବ ପର୍ଯ୍ୟନ୍ତ ଚାଲି ଆସିଲା। ଏବେଠାରୁ 40,000 ଇୟର ପୂର୍ବରୁ 10,000 ଇୟର ପର୍ଯ୍ୟନ୍ତ ଚାଲି ଆସିଲା। କ'ଣ? ଅପର ପ୍ୟାଲିଓଲିଥିକ୍ ପିରିୟଡ଼। ଆଜି ପଢ଼ିବା ଅପର ପ୍ୟାଲିଓଲିଥିକ୍ ପିରିୟଡ଼। ଅପର ପ୍ୟାଲିଓଲିଥିକ୍ ପିରିୟଡ଼ର ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ? ଆଜି ଆମେ ଯେଉଁ ଯେମିତି ମଣିଷ ଅଛେ, ଯେମିତି ଭାବରେ ଷ୍ଟ୍ରଙ୍ଗ ଭାବରେ ଚାଲୁଛେ, ଆଜି ଆମେ ଦେଖିବା ପାଇଁ ଯେମିତି ଅଛେ, ଅପର ପ୍ୟାଲିଓଲିଥିକ୍ ପିରିୟଡ଼ରେ ପ୍ରଥମେ ମଡ଼ର୍ଣ୍ଣ ଟାଇପ୍ ଅଫ୍ ହ୍ୟୁମାନ୍ର ଦେଖିବାକୁ ମିଳିଥିଲା। କ'ଣ? ମଡ଼ର୍ଣ୍ଣ ହ୍ୟୁମାନ୍। ଏବେ ଆମେ ଯେମିତି ମଣିଷ ଅଛେ, ସେମିତି ମଣିଷ ଆମେ କେଉଁଠାରୁ ହେବାକୁ ଷ୍ଟାର୍ଟ କଲେ? ଅପର ପ୍ୟାଲିଓଲିଥିକ୍ ପିରିୟଡ଼। ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଏଇଟା, ମଡ଼ର୍ଣ୍ଣ ଟାଇପ୍ ଅଫ୍ ମ୍ୟାନ୍ କେଉଁ ପିରିୟଡ଼ରେ ଆମକୁ ଦେଖିବାକୁ ମିଳିଲା? ଅପର ପ୍ୟାଲିଓଲିଥିକ୍ ପିରିୟଡ଼ରେ, ଯାହାକୁ କି ଆମେ କ'ଣ କହିଥାଏ? ହୋମୋ ସାପିଏନ୍ସ। ହୋମୋ ସାପିଏନ୍ସ ବୋଲି କହିଥାଏ। ମଡ଼ର୍ଣ୍ଣ ଟାଇପ୍ ଅଫ୍ ହ୍ୟୁମାନ୍ ଆମକୁ କେଉଁ ପିରିୟଡ଼ରେ ଦେଖିବାକୁ ମିଳିଥିଲା? ଅପର ପ୍ୟାଲିଓଲିଥିକ୍ ପିରିୟଡ଼ରେ ଆମକୁ ଦେଖିବାକୁ ମିଳିଥିଲା। ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଏଇଟା ଅପର ପ୍ୟାଲିଓଲିଥିକ୍ ପିରିୟଡ଼ରେ। ଆଉ କ'ଣ ହେଲା? ଲୋୟର ପ୍ୟାଲିଓଲିଥିକ୍ରେ ଆମେ ପଢ଼ିଛେ ଯେ ଆଇସ୍ ଏଜ୍, ଲୋୟର ପ୍ୟାଲିଓଲିଥିକ୍ ବହୁତ ବର୍ଷ ପର୍ଯ୍ୟନ୍ତ ଚାଲି ରହିଥିଲା ଏବଂ ସେଇ ଟାଇମ୍ରେ ଆମର କ'ଣ ଚାଲିଥିଲା? ଆଇସ୍ ଏଜ୍ ଚାଲିଥିଲା। ଆଇସ୍ ଏଜ୍ ମୁଁ ସେଥିରେ ଆପଣଙ୍କୁ କହିଥିଲି ଯେ ଆଇସ୍ ଏଜ୍ ହେଉଛି କ'ଣ? ପୃଥିବୀକୁ ବହୁତ ବର୍ଷ ଲାଗିଥିଲା ତାର ନ୍ୟାଚୁରାଲ ଷ୍ଟେଜ୍କୁ, ଏବେ ଯେଉଁ ଷ୍ଟେଜ୍ ଅଛି, ଆସିବା ପାଇଁ ତାକୁ ବହୁତ ବର୍ଷ ଲାଗିଥିଲା, ଯାହାକି ବାରମ୍ବାର ସେଟା ଆଗଟା ଗୋଲା ଥିଲା, ପୁଣି ଥରେ ବରଫ ହେଉଥିଲା, ପୁଣି ଆଗ ହେଉଥିଲା, ବରଫ ହେଉଥିଲା, ବହୁତ ସାରା ଷ୍ଟେଜ୍ ତାର ଥିଲା। ଯେଉଁ ବରଫ ବାଲା ଷ୍ଟେଜ୍ ଥିଲା, ସେଟାକୁ ଆମେ ଆଇସ୍ ଏଜ୍ ବୋଲି ପୃଥିବୀର କହିଥାଏ। ସେ ଆଇସ୍ ଏଜ୍ କ'ଣ ହେଲା? ଲୋୟର ପ୍ୟାଲିଓଲିଥିକ୍ ଟାଇମ୍ରେ ଆଇସ୍ ଏଜ୍ ଥିଲା, କିନ୍ତୁ ଅପର ପ୍ୟାଲିଓଲିଥିକ୍ ପିରିୟଡ଼ରେ କ'ଣ ହେଲା? ଆଇସ୍ ଏଜ୍ ଏଣ୍ଡ ହେଲା। ପୃଥିବୀର ଆଇସ୍ ଏଜ୍ ଏଣ୍ଡ ହେଇଯାଇଥିଲା କେଉଁଥିରେ? ଅପର ପ୍ୟାଲିଓଲିଥିକ୍ ପିରିୟଡ଼ରେ। ତାମାନେ ଆଇସ୍ ଏଜ୍ ଯେତେବେଳେ ଏଣ୍ଡ ହେଲା, ସେତେବେଳେ କ'ଣ? ପୃଥିବୀ ୱାର୍ମ ହେଲା। ଧୀରେ ଧୀରେ କ'ଣ ହେଲା? ତାର ଥଣ୍ଡା କୋଲ୍ଡନେସ୍ କମି କମି ଆସିଲା, ପୃଥିବୀର ଗରମ ହେବାକୁ ଲାଗିଲା ପୃଥିବୀ। ଆଟମୋସ୍ଫିୟର ଚେଞ୍ଜ ହେଲା। ଆଟମୋସ୍ଫିୟର ଅନୁସାରେ ମଣିଷ ମଧ୍ୟ ଚେଞ୍ଜ ହୁଏ, ଯାହାକି ଆମେ ଚେଞ୍ଜ ହେଇକି ହୋମୋ ସାପିଏନ୍ସ ବା ମଡ଼ର୍ଣ୍ଣ ଟାଇପ୍ ଅଫ୍ ହ୍ୟୁମାନ୍ ହେଲେ। କେଉଁ ପିରିୟଡ଼ରେ? ଅପର ପ୍ୟାଲିଓଲିଥିକ୍ ପିରିୟଡ଼ରେ। ପୂର୍ବରୁ ପଢ଼ିଥିଲେ ମିଡ଼ିଲ୍ ପ୍ୟାଲିଓଲିଥିକ୍ରେ ଆମର ଫ୍ଲେକ୍ ବେସ୍ଡ ଟୁଲ୍ସ ଥିଲା ଆଉ ଲୋୟର ପ୍ୟାଲିଓଲିଥିକ୍ରେ କୋର୍ ବେସ୍ଡ ଟୁଲ୍ସ ଥିଲା। ଅପର ପ୍ୟାଲିଓଲିଥିକ୍ରେ ମଧ୍ୟ ଆମେ କ'ଣ? ଲାର୍ଜ ଟୁଲ୍ସ, ଲାର୍ଜ ଫ୍ଲେକ୍, ସେଇ ଫ୍ଲେକ୍ ବେସ୍ଡ ରହିଲା, but large flake based tools ଆମେ ବ୍ୟବହାର କଲେ। ଆଗରୁ କ'ଣ ନନ୍ ପଲିସ୍ଡ ଟୁଲ୍ସ ବ୍ୟବହାର କରୁଥିଲେ। ଏବେ ଆମେ ଯେଉଁ ଟୁଲ୍ସ ବ୍ୟବହାର କଲେ, ସେଗୁଡ଼ିକ ସବୁ କ'ଣ ବହୁତ ଧାରୁଆ ଆଉ ସାଇନିଂ ଥିଲା, ଦେଖିବା ପାଇଁ ମଧ୍ୟ ସୁନ୍ଦର ଥିଲା ଆଉ ଧାରୁଆ ମଧ୍ୟ ଥିଲା। ଏ ଯେଉଁ ଟୁଲ୍ସ ଅପର ପ୍ୟାଲିଓଲିଥିକ୍ ପିରିୟଡ଼ର ସବୁ ଧାରୁଆ ଥିଲା ଆଉ ଦେଖିବା ପାଇଁ ସୁନ୍ଦର ମଧ୍ୟ, ଚିକ୍କଣ ମଧ୍ୟ ଥିଲା। କ'ଣ କ'ଣ ଟୁଲ୍ସ ଆମେ ବ୍ୟବହାର କରୁଥିଲେ? ଇମ୍ପୋର୍ଟାଣ୍ଟ ଟୁଲ୍ସ। ଫ୍ଲେକ୍ସ ତ ଫ୍ଲେକ୍ ବେସ୍ଡ ଥିଲା ଟୁଲ୍ସ ମୁଁ କହିଛି। ଫାଷ୍ଟ କ'ଣ ଥିଲା? ବ୍ଲେଡ୍ ବ୍ୟବହାର କରୁଥିଲେ ଆମେ। ବ୍ଲେଡ୍ ମାନେ ତ ଜାଣିଛ ସମସ୍ତେ, ବ୍ଲେଡ୍ କିପରି ଥିଲା? ଏହିପରି ଭାବରେ ଏମିତିଆ ଜିନିଷଟା ଗୋଟେ, ୟାକୁ ବ୍ଲେଡ୍ ବୋଲି କହୁଥିଲେ। ଏବେ ମଧ୍ୟ ବ୍ଲେଡ୍ ଏମିତି ଅଛି ଧାରୁଆ, ସେତେବେଳେ ମଧ୍ୟ ୟାକୁ ବ୍ଲେଡ୍ ବୋଲି କହୁଥିଲେ ବା ବ୍ଲେଡ୍ ବ୍ୟବହାର ସେମାନେ କରୁଥିଲେ ସେତେବେଳେ। ଆଉ କ'ଣ ବ୍ୟବହାର କରୁଥିଲେ? ବୁରିନ୍ସ। ବ୍ଲେଡ୍ ଆଉ ବୁରିନ୍ସ କିପରି ଥିଲା ଦେଖିବା ପାଇଁ? ଟ୍ରାଙ୍ଗୁଲାର ସେପ୍ର, ଯାହାକୁ ସେମାନେ ଡିଗିଂ ପାଇଁ ବ୍ୟବହାର କରୁଥିଲେ। ଏହିପରି ଆମେ ସ୍କ୍ରାପର ମଧ୍ୟ ପଢ଼ିଛେ ମିଡିଲ୍ ପାଲିଓଲିଥିକ୍ ପିରିୟଡ଼ରେ। ଦେଖିବେ, ୟାକୁ ବୁରିନ୍ସ ବୋଲି, ବହୁତ ଧାରୁଆ ବା ଚିକ୍କଣ ଥିଲା, ୟାକୁ ବୁରିନ୍ସ ବୋଲି କୁହାଯାଉଥିଲା। ୟାକୁ ସେମାନେ ଡିଗିଂ ପାଇଁ ବ୍ୟବହାର କରୁଥିଲେ ଆଉ ବ୍ଲେଡ୍କୁ ସେମାନେ ସ୍କିନିଂ, ଚପିଂ ଏସବୁ ପର୍ପସ୍ରେ ବ୍ୟବହାର କରୁଥିଲେ। ଏସବୁ ତାଙ୍କର ଇମ୍ପୋର୍ଟାଣ୍ଟ ଟୁଲ୍ ଥିଲା। ବ୍ଲେଡ୍ ଆଉ ବ୍ୟୁରିନ୍ସ ତାଙ୍କର ଅପର ପାଲିଓଲିଥିକ୍ ପିରିୟଡ଼ରେ ଇମ୍ପୋର୍ଟାଣ୍ଟ ଟୁଲ୍ସ ଥିଲା। ୟା ବାଦ ସେମାନେ କ'ଣ ବ୍ୟବହାର କରୁଥିଲେ? ସ୍କ୍ରାପର ମଧ୍ୟ ବ୍ୟବହାର କରୁଥିଲେ। ମିଡିଲ୍ ପାଲିଓଲିଥିକ୍ ପିରିୟଡ଼ରେ ଯେଉଁ ସ୍କ୍ରାପର ବ୍ୟବହାର କରାଯାଉଥିଲା, ତାକୁ ମଧ୍ୟ ଅପର ପାଲିଓଲିଥିକ୍ ପିରିୟଡ଼ରେ ବ୍ୟବହାର କରାଯାଉଥିଲା। ଓକେ, ଆପଣମାନେ ଏଇଟା ସ୍କ୍ରିନସଟ୍ ନେଇଯାଆନ୍ତୁ। ତାପରେ ଦେଖିବା ସାଇଟ୍ସ, କେଉଁ କେଉଁ ସାଇଟ୍ରେ ଆମକୁ ସବୁ ଅପର ପାଲିଓଲିଥିକ୍ ପିରିୟଡ଼ର ଜିନିଷ ସବୁ ମିଳିଛି। ସାଇଡ଼୍ରେ ଆମକୁ ମିଳିଛି ସେଣ୍ଟ୍ରାଲ ଇଣ୍ଡିଆ, ସେଣ୍ଟ୍ରାଲ ଇଣ୍ଡିଆରେ ମୁଁ କହିଛି ଭୀମବେଟକା ଆଉ ଆଦମଗଡ଼। ସବୁଠାରେ, ସବୁ ତିନିଟା ଯାକ ପିରିୟଡ଼ରେ ଭୀମବେଟକା ଆଉ ଆଦମଗଡ଼ ଇମ୍ପୋର୍ଟାଣ୍ଟ। ଭୀମବେଟକା ଆଉ ଆଦମଗଡ଼ର କେଭ୍ରେ ଟୋଟାଲ ପ୍ୟାଲିଓଲିଥିକ୍ ପିରିୟଡ଼ର ଲୋକମାନେ ରହୁଥିଲେ। କେଭ୍ରେ ସେମାନେ ରହୁଥିଲେ, ଘର ତିଆରି ଜାଣିନଥିଲେ, ତେଣୁ ସେମାନେ ଭୀମବେଟକା ଆଉ ଆଦମଗଡ଼ରେ ରହିଛନ୍ତି। ଦେନ୍ ଆନ୍ଧ୍ରପ୍ରଦେଶ, ସର୍ଟରେ ଲେଖୁଛି, ଆନ୍ଧ୍ରପ୍ରଦେଶ, ଗୁଜୁରାଟ, ଦେନ୍ କର୍ଣ୍ଣାଟକ, ତାପରେ ଆସିଲା ବେଲନ ଭ୍ୟାଲି। ବେଲନ ଭ୍ୟାଲି ମୁଁ ଦେଖେଇଥିଲି, ଏଇଠି ହେଲା ଆମର ୟୁପିରେ ବେଲନ ରିଭର ଅଛି, ସେଠି ହେଲା ବେଲନ ଭ୍ୟାଲି। ବେଲନ ଭ୍ୟାଲି ଆଣ୍ଡ ଗଙ୍ଗା ଭ୍ୟାଲି। ୟା ପୂର୍ବରୁ ଗଙ୍ଗା ଭ୍ୟାଲି ଅଞ୍ଚଳରେ, ଏଇଠି ଆମର ଗଙ୍ଗା ରିଭର ଆସିଛି। ଯେତେବେଳେ ରିଭର ସିଷ୍ଟମ ପଢ଼ା ହେବ, ସେତେବେଳେ ଗଙ୍ଗା ରିଭର ବିଷୟରେ ଜ୍ୟାଦା ଜାଣିବା। ହେଲା, ଏଇଠି ଆମର ଯେଉଁ ଗଙ୍ଗା ରିଭର ଆସିଛି, ସେ ଗଙ୍ଗା ଭ୍ୟାଲିରେ ମଧ୍ୟ ଏଇ ଏରିଆକୁ ଆମର ଗଙ୍ଗା ପ୍ଲେନ୍ ଏରିଆ ବୋଲି କୁହାଯାଏ। ସେ ଗଙ୍ଗା ପ୍ଲେନ୍ ଏରିଆରେ ୟା ପୂର୍ବରୁ କୌଣସି ବି କଲଚର, କୌଣସି ବି କମ୍ୟୁନିଟି ଦେଖିବାକୁ ମିଳିନଥିଲା। ପ୍ରଥମେ ଦେଖିବାକୁ ମିଳିଲା କେଉଁଠି? ଅପର ପାଲିଓଲିଥିକ୍ ପିରିୟଡ଼ରେ। ତାମାନେ ଗଙ୍ଗା ଭ୍ୟାଲିରେ ୟା ପୂର୍ବରୁ ଲୋୟର ପାଲିଓଲିଥିକ୍ ଆଣ୍ଡ ମିଡିଲ୍ ପାଲିଓଲିଥିକ୍ରେ ଲୋକମାନେ ରହୁନଥିଲେ। କେବେ ରହିବାକୁ ଆରମ୍ଭ କଲେ? ଅପର ପାଲିଓଲିଥିକ୍ ପିରିୟଡ଼ରେ। ଆମେ ଗଙ୍ଗା ଭ୍ୟାଲିରେ ଅପର ପାଲିଓଲିଥିକ୍ ସୋସାଇଟି ଦେଖିଛେ। ଓକେ, ଏତିକି ହେଲା ଆମର ଅପର ପାଲିଓଲିଥିକ୍ ପିରିୟଡ଼ର sites. Okay, upper Paleolithic period ଏତିକି। ଆପଣମାନଙ୍କର ଯାହା ଡାଉଟ୍ ରହିବ, ଆପଣ କମେଣ୍ଟ ସେକ୍ସନରେ ପଚାରିପାରିବେ ଏବଂ ମୁଁ ତା'ର ଉତ୍ତର ଦେବା ପାଇଁ ଚେଷ୍ଟା କରିବି। Okay, thank you.